ନିଜେ ଗର୍ଭବତୀ ବୋଲି ଜାଣିବା ପୂର୍ବରୁ ଜନ୍ମ ହୋଇସାରିଥିଲା ପିଲା। ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନା? ହେଲେ ଏ ବିଚିତ୍ର ଦୁନିଆରେ କିନ୍ତୁ ଘଟିଛି ଏଭଳି ଘଟଣା। ଇଂଲଣ୍ଡର ଜଣେ 19 ବର୍ଷ ବୟସ୍କା ଯୁବତୀଙ୍କଠାରେ ଦେଖିବାକୁ ମିଳିଛି ଏହି ଚମତ୍କାରିତା। ଥରେ ସେ ଶୋଇକି ଉଠିବା ପରେ ଅଚାନକ ତାଙ୍କର ଗର୍ଭାଶୟ ଫୁଲିଗଲା ଆଉ ମାତ୍ର 45 ମିନିଟ୍ ମଧ୍ୟରେ ହିଁ ତାଙ୍କର ପିଲା ଜନ୍ମ ହୋଇଗଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଇଂଲଣ୍ଡର ଏହି ଯୁବତୀଙ୍କ ନାଁ ହେଉଛି ଏମା ଲୋଇସ୍ ଲେଗେଟ୍। ହଠାତ୍ ଦିନେ ସକାଳୁ ସେ ଉଠିବା ପରେ ଦେଖିଲେ ଯେ ତାଙ୍କ ପେଟ ବାହାରି ପଡ଼ିଛି, ଠିକ୍ ଗର୍ଭବତୀଙ୍କ ଭଳି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏ ବିଷୟରେ ସେ ତାଙ୍କ ମା ଓ ଜେଜେମାଙ୍କୁ ଜଣାଇଲେ। ଜେଜେମା ଏହା ଦେଖିବା ପରେ ସେ ଗର୍ଭବତୀ ଅଛନ୍ତି ବୋଲି କହିଥିଲେ ଏବଂ ଲେଗେଟ୍କୁ ତାଙ୍କ ଘର ଲୋକେ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ଅଧା ରାସ୍ତାରେ କାର୍ ଭିତରେ ହିଁ ଲେଗେଟ୍ ଏକ ପିଲାକୁ ଜନ୍ମ ଦେଇଥିଲେ। ସବୁକିଛି ଘଟିଗଲା ମାତ୍ର 45 ମିନିଟ୍ ଭିତରେ, ଯାହାକୁ ନିଜେ ଲେଗେଟ୍ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ସୂଚନା ଅନୁଯାୟୀ, ଘଟଣାର କିଛି ମାସ ପୂର୍ବରୁ ଲେଗେଟ୍ଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଯାଇଥିଲା, କିନ୍ତୁ ସେ ଭାବୁଥିଲେ ଯେ କଣ୍ଟ୍ରାସେପ୍ଟିଭ ଟାବଲେଟ୍ ଖାଇବା କାରଣରୁ ଏଭଳି ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ଏହା ଯେ ସେ ଗର୍ଭବତୀ ଥିଲେ, ଯାହାକି ଲେଗେଟ୍କୁ ବିଲକୁଲ ବି ଜଣାନଥିଲା। ଏମିତିକି ଗର୍ଭଧାରଣର କୌଣସି ଲକ୍ଷଣ ବି ତାଙ୍କଠାରେ ଦେଖାଦେଇନଥିଲା। ତେଣୁ ସେ କେବେ ବି ପ୍ରେଗନେନ୍ସି ଟେଷ୍ଟ କରାଇନଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଲେଗେଟ୍ଙ୍କ ବେବି ବମ୍ପ ଏଥିପାଇଁ ବାହାରକୁ ଆସୁନଥିଲା, କାରଣ ବେବି ଲୋଅର ବ୍ୟାକ୍ରେ ବଢ଼ୁଥିଲା। ଯଦିଓ ଡାକ୍ତରମାନେ ଏହାକୁ ବହୁତ ସାଧାରଣ କଥା ବୋଲି କହିଥିଲେ, କିନ୍ତୁ ସମସ୍ତଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଥିଲା, ନିଜେ ଲେଗେଟ୍ କେମିତି ଏତେ ମାସ ଧରି ଜାଣିପାରିଲେ ନାହିଁ ଯେ ତାଙ୍କ ପେଟରେ ବଢ଼ୁଛି ଗୋଟିଏ ଛୋଟ ସନ୍ତାନ। Bureau report, K news Odisha.